ନମସ୍କାର, ପୋଷ୍ଟମର୍ଟମର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜେକେଆର୍। ସେଦିନ ଥିଲା 11 ଫେବୃଆରୀ 2018, ମାନେ ଭାଲେଣ୍ଟାଇନ୍ ଡେକୁ ଆଉ ମାତ୍ର 3 ଦିନ। କିନ୍ତୁ ସବୁ ବର୍ଷ ପରି ଏ ବର୍ଷ ଭଗବାନ ହଇରାଣ କରିବାକୁ ଚାହୁଁନଥିଲେ ସିଙ୍ଗିଲ ଟୁକାମାନଙ୍କୁ। ସେଇଥିପାଇଁ ଭାଲେଣ୍ଟାଇନ୍ ଡେ ଆଉ ଜାଗର ପଡ଼ୁଥିଲା ଗୋଟିଏ ଦିନରେ। ମାନେ ସିଙ୍ଗିଲ ଟୁକା ମନେଇଥାନ୍ତେ ଜାଗର, ଆଉ ଯାହାର ମାଣ୍ଡୁ ଅଛି ସିଏ ମନେଇଥାନ୍ତା ଭାଲେଣ୍ଟାଇନ୍ ଡେ। ଆଉ ଯେଉଁମାନେ ହତାଶିଆ ପ୍ରେମିକ ତାଙ୍କ ପାଇଁ ବଜରଙ୍ଗ ଦଳର ଦ୍ୱାର ସବୁବେଳ ପାଇଁ ଖୋଲା ଥିଲା। ଜାକିର ଖାନ, ଯିଏକି ସିଙ୍ଗିଲ ଟୁକାଙ୍କର ଗଡ୍ ଫାଦର, ସିଏ ଚେଷ୍ଟା ଚଲେଇଥିଲେ ଏଥର ଭାଲେଣ୍ଟାଇନ୍ ଡେକୁ ଯେମିତି ପାର କରିଯିବେ ସବୁ ସିଙ୍ଗିଲ ଟୁକା ବିନା କିଛି ଅସ୍ତବ୍ୟସ୍ତରେ। ପୋଷ୍ଟ କରି ଚାଲିଥିଲେ ସିଏ ତାଙ୍କର ଅନେକ କିଛି ଫେସବୁକ୍ ପୋଷ୍ଟ। ସବୁ ଠିକ୍ ଠାକ୍ ଚାଲିଥାଏ, ଲାଗୁଥିଲା ଏଥର ଭାଲେଣ୍ଟାଇନ୍ ଡେରେ ଆଉ କିଛି ପ୍ରୋବ୍ଲେମ ହବନି ଆମ ଭଳି ସିଙ୍ଗିଲ ଟୋକାଙ୍କୁ। ଦିନ 10ଟାରେ ୟୁଟ୍ୟୁବରେ ଅପଲୋଡ ହେଲା ଏକ ଭିଡ଼ିଓ। ତାହା ଥିଲା ଏକ ଗୀତର ଭିଡ଼ିଓ। ସମସ୍ତେ ଭାବିଥିଲେ ଏହା ଏକ ନର୍ମାଲ ଭିଡ଼ିଓ, କିନ୍ତୁ ସେହି ଭିଡ଼ିଓ ମଧ୍ୟରେ 10 ସେକେଣ୍ଡର ଖଞ୍ଜା ଯାଇଥିଲା ଏକ ଭାଇରାଲ କ୍ଲିପ୍। ଆସନ୍ତୁ ଦେଖିବା କ'ଣ ଥିଲା ସେ ଭାଇରାଲ କ୍ଲିପ୍ରେ। କିନ୍ତୁ ଦେଖିବା ପୂର୍ବରୁ ଯେଉଁମାନେ ସଫ୍ଟ ହୃଦୟଧାରୀ ଅଛନ୍ତି, ପ୍ରେମରେ ପଡ଼ିଯିବାର ଯେଉଁମାନଙ୍କର ଆଶଙ୍କା ଅଛି, ସେମାନେ ଦୟାକରି ଏ ଭିଡ଼ିଓକୁ କେବେ ବି ଦେଖିବେନି। ଚାହୁଁ ଚାହୁଁ ବ୍ୟାପିବାରେ ଲାଗିଲା ଏଇ viral video clip. Facebook, Instagram, WhatsApp ସବୁଥିରେ ବ୍ୟାପି ଚାଲିଥିଲା ଏହି ଭାଇରାଲ କ୍ଲିପ୍। ଭାଇରସକୁ ଅଟକେଇବା ପାଇଁ ଜାକିର ଖାନ ପୋଷ୍ଟ କରି ଚାଲିଥିଲେ ତାଙ୍କର ଆଣ୍ଟି ଭାଇରସ ପୋଷ୍ଟ, କିନ୍ତୁ କିଛି ବି କାମ ଦେଇନଥିଲା। ଭାଇରସ ବ୍ୟାପି ଚାଲିଥିଲା ସବୁ ସିଙ୍ଗିଲ ଟୋକାଙ୍କ ଆଡ଼କୁ। ବହୁତ ବଡ଼ ବଡ଼ ଲୋକ ଶରଣ ପଶିଥିଲେ ଭଗବାନଙ୍କର, ସତେ ଯେମିତି ଭଗବାନ ଅଟକେଇ ଦେବେ ସେଇ ଭାଇରାଲ କ୍ଲିପ୍ର ଭାଇରସକୁ। କିନ୍ତୁ ଶତଚେଷ୍ଟା ବିଫଳ ହୋଇ ଚାଲିଥିଲା ଆଉ ବ୍ୟାପି ଚାଲିଥିଲା ଏଇ ଭାଇରାଲ କ୍ଲିପ୍। ସମୟ ରାତି 9ଟା। ସବୁ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଭର୍ତ୍ତି ହୋଇ ଚାଲିଥିଲା ସେଇ ଭାଇରାଲ ପୋଷ୍ଟ। ଏମିତିକି WhatsApp status, Facebook status, Instagram ଷ୍ଟାଟସ୍ରେ ଖାଲି ଭରି ରହିଥିଲା ସେଇ ଭାଇରାଲ ପୋଷ୍ଟ। କୌଣସି ବାଟ ନଥିଲା ସେ ଭାଇରାଲ ପୋଷ୍ଟରୁ ରକ୍ଷା ପାଇବା ପାଇଁ। ପ୍ରିୟା ପ୍ରକାଶ ଏତେ ଭାଇରାଲ ହେଇଯାଇଥିଲେ ଯେ ନ୍ୟାସନାଲ ଚ୍ୟାନେଲ ଆଉ ଅନେକ ଫେସବୁକ୍ ତାଙ୍କୁ ନ୍ୟାସନାଲ କ୍ରସ୍ ଡିକ୍ଲେୟାର କରିବାକୁ ବି ପଛେଇ ନଥିଲେ। କିନ୍ତୁ ସବୁଠୁ ଅଧିକ ଭୟଭୀତ ହୋଇଥିଲେ ସେଇ ଝିଅମାନେ ଯାହାର ଥିଲା ଗୋଟିଏ ବା ଯୋଡ଼ିଏ ବୟଫ୍ରେଣ୍ଡ। କାରଣ ନ୍ୟାସନାଲ କ୍ରସ୍ ହେବା ପରେ ସେମାନଙ୍କର ବ୍ରେକଅପ୍ ହେବାର ସିଲସିଲା ସୁରୁ ହେଇଯାଇଥିଲା। ଏମିତିକି ରାତି 11ଟା ସୁଦ୍ଧା ଭାରତର 2 ଲକ୍ଷ ପ୍ରେମୀ ଯୁଗଳଙ୍କର ବ୍ରେକଅପ୍ ହେଇସାରିଥିଲା। ତେଣୁ ସେମାନଙ୍କୁ ଆମର ସ୍ପେଶାଲ ରିକ୍ୱେଷ୍ଟ, ନିଜ ବୟଫ୍ରେଣ୍ଡକୁ ଜଗି ରୁହନ୍ତୁ। ହୁଏତ ଏ ଭିଡ଼ିଓ ଆପଣ ଦେଖିବା ବେଳକୁ ମୁଁ ବି ସେ ଭାଇରସ କବଳରେ ଆସିଯାଇଥାଇପାରେ, କିନ୍ତୁ ଆପଣମାନଙ୍କୁ ସଚେତନ କରିବା ପାଇଁ କେବଳ ଗୋଟିଏ ଆଡଭାଇସ୍ ଦେବୁ, ଗୋଟିଏ ବନ୍ଦ ରୁମ୍ ଭିତରେ କେବଳ ଜାକିର ଖାନଙ୍କର ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। ହୁଏତ ସବୁ ସିଙ୍ଗିଲ ଟୁକାମାନେ ଏ ଭାଇରସ କବଳରୁ ରକ୍ଷା ପାଇଯାଇପାରନ୍ତି। ଦେଖାହେବ ପୁଣି ପୋଷ୍ଟମର୍ଟମର ଆଉ ଗୋଟେ ନୂଆ ଏପିସୋଡରେ। ସେତେବେଳ ଯାଏଁ ବାଏ ବାଏ, ସେଫ୍ ରୁହନ୍ତୁ, ଭଲରେ ଏନ୍ଜୟ କରନ୍ତୁ ଭାଲେଣ୍ଟାଇନ୍ ଡେ।